କୋଉ ଭଳିଆର ଫିଲ୍ମ ହବ, ସେଇ ଉପରେ ସମସ୍ତଙ୍କର ନଜର। ବର୍ତ୍ତମାନ ସମସ୍ତେ ବହୁତ ହି ହୋପ୍ ରଖିଛନ୍ତି ରାବଣ ପ୍ରତି, କାରଣ ଯେତିକି ଦିନ ଗଡ଼େଇଲେଣି ଦର୍ଶକମାନଙ୍କୁ, ତାଙ୍କ ଫ୍ୟାନ୍ ମାନଙ୍କୁ, ନାମ ବଦଳିଲେନି, ଡିରେକ୍ଟର ବଦଳେଇ ଦେଲେ। ତାର ଫାଇଟିଂ, ତାର ଷ୍ଟୋରି ସବୁ କିଛି ସୁଟିଂ ସରିଯାଇଛି। ବର୍ତ୍ତମାନ କୌଣସି ତାର ଅପଡେଟ୍ ଏପର୍ଯ୍ୟନ୍ତ ଆସିନି ରାବଣର। ସେ ବି ଦଶହରାରେ ଆସୁଛି, ଯାହାର ସୁଟିଂ ମଧ୍ୟ ଆରମ୍ଭ ହେଇଯାଇଛି। ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଆପଣମାନେ କଣ ଏ ମନୁଷ୍ଟା ଭାଇ, ଏଇସବୁ କିଛି ନାହିଁ ରାବଣ ଆଗରେ, ମୁଁ ତ କହିଦେଲି। ଯେମିତି ଜଣେ ଭାଇ ମୋର। ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା ଆଜ୍ଞା, ଦଶହରାରେ ଆସୁଛି ଦୁଇଟି ବଡ଼ ବଡ଼ ଫିଲ୍ମ। ଆହୁରି ମଧ୍ୟ ଆନାଉନ୍ସମେଣ୍ଟ ହେଇପାରେ, କିନ୍ତୁ କନଫର୍ମ ମନଷ୍ଟାର ଫିଲ୍ମ ଆସୁଛି ଦଶହରାରେ। ତ ଆଉ କୋଉ ଫିଲ୍ମ ଆସୁଛି, ଚାଲନ୍ତୁ ସେ ବିଷୟରେ ଆମେ କଥା ହେବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଦଶହରା ପାଇଁ ମନଷ୍ଟାର ଫିଲ୍ମ ରେଡି ହେଇଯାଇଛି ପୁରା, ଯାହାର ଅଫିସିଆଲ ପୋଷ୍ଟର ମଧ୍ୟ ଆସିଯାଇଛି, ଆପଣ ଦେଖିପାରୁଥିବେ। ଯୋଉ ପୋଷ୍ଟରରେ ହିରୋ ଆଦିତ୍ୟ ପୁରା ଡାସିଂ ଲୁକ୍ରେ ଅଛନ୍ତି, ଘଣ୍ଟି ଧରିକି ପୁରା ବଢିଆ ଅନ୍ଦାଜରେ ଅଛନ୍ତି, ଯାହାର ପୋଷ୍ଟର ଆସିଛି। ଆଉ ସେଇଟା କନଫର୍ମ କରିଦିଆହେଇଛି କି ଫିଲ୍ମ ଦଶହରା ରିଲିଜ ହବ। ଠିକ ଅଛି। ତ ମନଷ୍ଟାର ଫିଲ୍ମ ବିଷୟରେ ମୁଁ ଅଲରେଡି ଭିଡ଼ିଓ କରିସାରିଛି, ଆପଣମାନେ ଦେଖିସାରିଥିବେ। ମନଷ୍ଟାରର ଗୀତ କୁହନ୍ତୁ, ମନଷ୍ଟାରର ଫାଇଟିଂ, ତାର ଷ୍ଟୋରି ସବୁ କିଛି ସୁଟିଂ ସରିଯାଇଛି। ବର୍ତ୍ତମାନ କେବଳ ତାର ପୋଷ୍ଟ ପ୍ରଡକ୍ସନ କାମ, ତାପରେ ଡବିଂ କାମ, ଏଡିଟିଂ, ଏଇ ସବୁ କାମ ହିଁ ତାର ହବ। ପର୍ଟିକୁଲାର ଫିଲ୍ମ ପ୍ରାୟ ସବୁ କିଛି ସରିଯାଇଛି ମୁଁ କହିବି। ବାକି ରହିଲା ଫିଲ୍ମ ତ ଭଲ ଷ୍ଟାରକାଷ୍ଟ ନିଆହେଇଛି, ଭଲ ଜାଗାରେ ସୁଟ୍ କରାହେଇଛି, ବହୁତ ବ୍ୟୟବହୁଳ ସିନେମାଟି ମଧ୍ୟ। ମନଷ୍ଟାର ଛୋଟ ଫିଲ୍ମ ନୁହଁ। ତେଣୁକରି ଆଦିତ୍ୟଙ୍କର ଦ୍ୱିତୀୟ ଫିଲ୍ମ ହେବା ପାଇଁ ଯାଉଛି ଏ ଫିଲ୍ମଟି, ପୁଣି ଦଶହରା ମାର୍କେଟ। ତ ଏଇ ବର୍ଷ ତ ନିହାତି ଆଦିତ୍ୟ ଆଉ ଟିକେ ଉପରକୁ ଯିବେ ମୁଁ କହିବି। ପୁଣି ସାମ୍ନାରେ ଯଦି ଅନୁଭବ ମହାନ୍ତି ରୁହନ୍ତି, ତାହେଲେ ଅଲଗା ପ୍ରକାର ଖେଳ ହବ। ହଁ।
अभी मजा आएगा ना भिड़ू।
ତ ରାବଣ ବିଷୟରେ ଯଦି ମୁଁ କହିବି, ରାବଣ ଫିଲ୍ମଟି ଆଜ୍ଞା ଏଇଥର ଖବର ମିଳିଛି କି ସେ ବି ଦଶହରାରେ ଆସୁଛି, ଯାହାର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଦେଖେଇଥିଲି, କିନ୍ତୁ ତାର ଅଫିସିଆଲି ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନାହିଁ କି ଦଶହରାରେ ମଧ୍ୟ ଆସିବ ରାବଣ। କାହିଁକି ମୁଁ କହିବି, ଯେହେତୁ ଅନୁଭବ ମହାନ୍ତି ନିଜେ କହିଥିଲେ ଫେବୃଆରୀ ଲାଷ୍ଟ ବେଳକୁ ଫିଲ୍ମର ସୁଟିଂ ଆରମ୍ଭ ହେଇଯିବ। ଫିଲ୍ମର ସୁଟିଂ ଆରମ୍ଭ ମଧ୍ୟ ହେଇଛି, କିନ୍ତୁ କୌଣସି ତାର ଅପଡେଟ୍ ଏପର୍ଯ୍ୟନ୍ତ ଆସିନି ରାବଣର। କୌଣସି ସୋସିଆଲ ସାଇଟ୍ରେ କୌଣସି ଫଟୋ, ଭିଡ଼ିଓ କିମ୍ବା କୌଣସି ତାର ଅଫିସିଆଲି ଆନାଉନ୍ସମେଣ୍ଟ ମଧ୍ୟ ହେଇନାହିଁ ଏ ବର୍ଷ ଦଶହରାରେ ରାବଣ ଆସିବ ବୋଲି। କିନ୍ତୁ ହୋପ୍ ଅଛି, ସମସ୍ତଙ୍କର ବିଶ୍ୱାସ ଅଛି କି ରାବଣ ଯେତିକି ଦିନ ଗଡ଼ିଲାଣି, ତ ଏ ବର୍ଷ ଦଶହରାରେ ନିହାତି ଆସିବ, ଯେହେତୁ ଅନୁଭବ ମହାନ୍ତି ମଧ୍ୟ ନିଜେ କହିଥିଲେ। ତେଣୁ କରିକି ଆମେ ସମସ୍ତେ ହୋପ୍ ରଖିଛୁ କି ଏ ବର୍ଷ ଦଶହରା ଆସିବ, କିନ୍ତୁ ଗ୍ୟାରେଣ୍ଟି ନୁହଁ, କାରଣ ଅଫିସିଆଲି ତାର କୌଣସି ଜିନିଷ ଆସିନାହିଁ। କିନ୍ତୁ ମେ ବି ଯେହେତୁ ଦଶହରାକୁ ଟାଇମ୍ ଅଛି, ସେ ଆସିଯାଇପାରେ। ସେଥିପାଇଁ ଆମେ ଭାବୁଛୁ କି ଦଶହରା ରାବଣ ଆସିବ, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ଆସିନାହିଁ ଆଜ୍ଞା। ଆଗକୁ ମେ ବି ହୁଏତ ଆସିପାରେ ବହୁତ ଜଲ୍ଦି, କିନ୍ତୁ ଆସିଯିବା କଥା। ଯେହେତୁ ଗୋଟେ ଫିଲ୍ମର ଆନାଉନ୍ସ ହେଇଗଲାଣି ଦଶହରା ପାଇଁ, ତ ଅନୁଭବ ମହାନ୍ତି ନିହାତି ଅପଡେଟ୍ କରିଦେବା କଥା ଦଶହରା ପାଇଁ। ତ ଯଦି ରାବଣ ଆସୁଛି ଆଜ୍ଞା, ତାହେଲେ ମନଷ୍ଟାର ସାମ୍ନାରେ ଅଲଗା ପ୍ରକାର ଖେଳ ହବ, ମୁଁ ତ କହିସାରିଛି। କାରଣ ଅନୁଭବ ମହାନ୍ତି ଆଗରେ ଏମାନେ ତ ସବୁ ଛୁଆ। ଫିର୍ ବି ଯଦି ସାହସ ବଢିଛନ୍ତି ତାଙ୍କ ସହିତ ରିଲିଜ କରିବାର ବା ଫିଲ୍ମ ଆଣିବାର, ତେଣୁ କରିକି ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜର ବିଷୟ। ବାକି ରହିଲା ରାବଣର ଷ୍ଟୋରି, ରାବଣର ଷ୍ଟାରକାଷ୍ଟ, ରାବଣ କୋଉ ଭଳିଆର ଫିଲ୍ମ ହବ, ସେଇ ଉପରେ ସମସ୍ତଙ୍କର ନଜର। ବର୍ତ୍ତମାନ ସମସ୍ତେ ବହୁତ ହି ହୋପ୍ ରଖିଛନ୍ତି ରାବଣ ପ୍ରତି, କାରଣ ଯେତିକି ଦିନ ଗଡ଼େଇଲେଣି ଦର୍ଶକମାନଙ୍କୁ, ତାଙ୍କ ଫ୍ୟାନ୍ ମାନଙ୍କୁ, ଯଦି ରାବଣ ନ ବି ଆସୁଛି ଏ ବର୍ଷ ଦଶହରାରେ, ତାହେଲେ ଲୋକମାନଙ୍କର ହୃଦୟ ଭାଙ୍ଗିଯିବ ମୁଁ କହିବି, ବହୁତ ଭାଙ୍ଗି ପଡ଼ିବେ ଦର୍ଶକମାନେ, ଫ୍ୟାନ୍ ମାନେ। ତେଣୁ କରିକି ମୁଁ କହିବି ଅନୁଭବ ମହାନ୍ତି ନିହାତି ଅପଡେଟ୍ କିଛି କରିବା କଥା ଆଜ୍ଞା, କାରଣ ଲୋକମାନଙ୍କର ଭଲ ପାଇବା ଯେମିତି ଅଛି ରାବଣକୁ ନେଇକି, ଯଦି ଏ ବର୍ଷ ନ ଆସିଲା ତାହେଲେ ସରିଗଲା। କାରଣ ଆଉ କୌଣସି ଫିଲ୍ମ ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନି ଦଶହରା ପାଇଁ, କାରଣ ସମସ୍ତେ ଜାଣିଛନ୍ତି ଦଶହରାରେ ଅନୁଭବ ମହାନ୍ତି ହିଁ ଆସନ୍ତି, କାରଣ ଦଶହରା ସମୟଟା ହିଁ ତାଙ୍କର, ଅନୁଭବ ମହାନ୍ତିଙ୍କର। ତେଣୁ କରିକି ଆଉ କୌଣସି ଫିଲ୍ମ ଆନାଉନ୍ସମେଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ। ମେ ବି ସେଇଟା ପରେ ହେଇପାରେ କି ଆଉ ଅଲଗା ଫିଲ୍ମ ବି ଆସିପାରେ। ତେଣୁ କରିକି ରାବଣ ଟିମ୍ ବହୁତ ଜଲ୍ଦି ଅପଡେଟ୍ କିଛି ଦେବା ଦରକାର। ଅନୁଭବ ମହାନ୍ତି ଆସୁଛନ୍ତି ବୋଲି ସମସ୍ତେ କନଫର୍ମ ହେଇଯିବେ, କାରଣ ମନଷ୍ଟାର ତ ଅଲରେଡ଼ି ତାର ଜାଗା କ୍ରିଏଟ୍ କରିସାରିଲାଣି, କନଫର୍ମ କରିସାରିଲାଣି। ତେଣୁ କରିକି ଭାଇ, ଏ ବର୍ଷ ଦଶହରା ଆପଣମାନେ ଭାବନ୍ତୁନି ଛୋଟ ମୋଟ ହବ, ଏ ବର୍ଷ ଭୟଙ୍କର ହବ। ଏଇଠି ଗୋଟେ କଥା ଆପଣ ଭାବନ୍ତୁ, ଯଦି ରାବଣ ଯେମିତି ସେମିତି ରିଲିଜ କରିବା କଥା ସେ କରିଦେଇଥାନ୍ତେ, ଦର୍ଶକମାନେ ଯେମିତି ଚାହୁଁଥିଲେ, ସେ ସେମିତି ଚାହିଁନାହାନ୍ତି ଦର୍ଶକମାନଙ୍କୁ ନେଇକି ଖେଳିବା କି ତାଙ୍କ ଇମୋସନକୁ ଖେଳିବା। ଆପଣମାନେ ଭାବନ୍ତୁ ଥରେ, ଯେତେବେଳେ ଗୋଟେ ବଡ଼ ଡିରେକ୍ଟର କହିଥିଲେ ନାମ ବଦଳେଇ ଦେବା ପାଇଁ, ସେ ନାମ ବଦଳିଲେନି, ଡିରେକ୍ଟର ବଦଳେଇ ଦେଲେ। ହଁ, କାହିଁକି ନା ଦର୍ଶକମାନେ ଯୋଉ ନାଁରେ ଏତେ ଉତ୍ସାହ ଅଛନ୍ତି, ଏତେ ଆଗ୍ରହ ଅଛନ୍ତି, ସେଇ ନାଁକୁ କେମିତି ସେ ଚେଞ୍ଜ କରିବେ? ତେଣୁକରିକି ସେ ନାଁ ହିଁ ଚେଞ୍ଜ କଲେ ନାହିଁ ଆଜ୍ଞା। ବହୁତ ଆଶାର ସହିତ ସେ ମଧ୍ୟ ଚେଷ୍ଟା କରୁଛନ୍ତି ସିନେମାଟି କେତେ ଭଲ ହେଇପାରିବ, ଦର୍ଶକମାନେ ଯୋଉ ହୋପ୍ ରଖିଛନ୍ତି, ଯୋଉ ବିଶ୍ୱାସ ରଖିଛନ୍ତି ସେଇ ସିନେମା ପ୍ରତି, ତେଣୁକରିକି ସେ ବହୁତ ଚେଷ୍ଟା କରୁଛନ୍ତି। ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ, ଫିଲ୍ମ ନିହାତି ଆସିବ ବର୍ଷ ଦଶହରାରେ। ବାକି ରହିଲା ଅପଡେଟ୍, ତ ଅପଡେଟ୍ ବହୁତ ଜଲ୍ଦି ଆସିଯିବ, ବହୁତ ଭୟଙ୍କର ସହିତ ଆସିବ। ତେଣୁକରିକି ଆପଣମାନଙ୍କର ଉତ୍ସାହ ଯୋଉ ଅଛି ଆହୁରି ବଢ଼ିଯିବ ଫିଲ୍ମ ପ୍ରତି। ଆଉ ଆପଣମାନେ କଣ ଏ ମନୁଷ୍ୟଟା ଭାଇ, ଏଇସବୁ କିଛି ନାହିଁ ରାବଣ ଆଗରେ। ମୁଁ ତ କହିଦେଲି, ଯେମିତି ଜଣେ ଭାଇ ମୋର କମେଣ୍ଟ କରିଥିଲେ, ବହୁତ ଭଲ କମେଣ୍ଟ, କି ପୁରା ଫିଲ୍ମରେ ସେ ହିରୋ ଦେଖାଯିବେ, ନା କି ଖାଲି ଟ୍ରେଲରରେ ଟିଜରରେ ଟିକେ ବାହାରି ଯିବେ ଝାକ ଝାକ ହେଇକି, ନା କି ଫିଲ୍ମ ବଢିଆ ବଢିଆ ହେଇଛି। ନାଇଁ, ପୁରା ଫିଲ୍ମରେ ଯଦି ସେ ସେଇ ମେଣ୍ଟେନ କରିବେ ଗୋଟେ ହିରୋଇଜିମ୍ ବା ସବୁ କ୍ଷେତ୍ରରୁ ବେଷ୍ଟ ହେଉଛନ୍ତି ଅନୁଭବ ମହାନ୍ତି ଆଜ୍ଞା। ଆପଣମାନେ ନାଇଁ କହିଲେ ବି ସ୍ୱୀକାର କରିବା ପାଇଁ ବାଧ୍ୟ। ତେଣୁ କରିକି ମୁଁ କହିବି, ରାବଣ ପାଇଁ ଏ ବର୍ଷ କେତେ ଆପଣମାନଙ୍କର ଉତ୍ସାହ ମୁଁ ଜାଣିଛି, ଆପଣମାନେ କମେଣ୍ଟ ହିଁ ଜଣାପଡ଼େ। ଆପଣମାନେ ଭାବୁଥିବେ ଅପଡେଟ୍ କାହିଁକି ଆସିନି। ଯେହେତୁ ଦଶହରାକୁ ଅଲରେଡ଼ି ଟାଇମ୍ ଅଛି, ତେଣୁ କରିକି ସେ ଅପଡେଟ୍ କିଛି ଆସିନାହିଁ। ମେ ବି ବହୁତ ଜଲ୍ଦି ଅପଡେଟ୍ ଆସିଯିବ ଆଜ୍ଞା, ଯେହେତୁ ସୁଟିଂ କିନ୍ତୁ ଷ୍ଟାର୍ଟ ହେଇଛି ରାବଣର। ଠିକ ଅଛି, ସୁଟିଂ ଷ୍ଟାର୍ଟ ହେଇଛି ମାନେ ନିହାତି ବର୍ଷ ଦଶହରା ଆସିବ। କାରଣ ମୁଁ କହିବି, ରାବଣ ଆସିବା ନିହାତି ଜରୁରୀ ଏ ବର୍ଷ ଦଶହରାରେ। ଆଉ ସମସ୍ତଙ୍କର ଇଚ୍ଛା ମଧ୍ୟ ଅଛି କି ରାବଣ ଆସୁ, ଆଉ ଯଦି ନ ଆସିବ ସମସ୍ତଙ୍କର ମନ ଭାଙ୍ଗିଯିବ। ତ ଚାଲ ଭାଇମାନେ, ବହୁତ ଜଲ୍ଦି ରାବଣର ଅପଡେଟ୍ ଆସିବ, ଅଳ୍ପ ଦିନ ଭିତରେ ଆପଣମାନେ ପାଇଯିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟା ଆପଣ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।